କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଙ୍କସାହିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବାର ଖବର ଆସି ପହଞ୍ଚୁଛି। ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ନରଣପୁର ଡୁବୁରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖବର ଆସି ପହଞ୍ଚୁଛି କେନ୍ଦୁଝରରୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଙ୍କସାହିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଅପଡେଟ୍ କ'ଣ?
ଅପୂର୍ବ, ସବୁଠାରୁ ବଡ଼ କଥା ହେଲା କେନ୍ଦୁଝରରେ ଯୋଉ ନରଣପୁର ଡୁବୁରି ରାସ୍ତା, ପିଡବ୍ଲ୍ୟୁ ରାସ୍ତା, ଏକ୍ସପ୍ରେସ ହାଇୱେ, ଏଇ ରାସ୍ତାରେ ନୂତନ ଭାବେ ଯୋଉ ତିଆରି ହେବା ପରେ ବିଭିନ୍ନ ସମୟରେ ଛୋଟ ଗାଡି ସବୁ ସେଇ ରାସ୍ତାରେ ଯିବା ଆସିବା କରିଥାନ୍ତି। ଆଉ ଆଜି ସକାଳେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା ହରିଚନ୍ଦନପୁର ଥାନା ମଙ୍ଗଳପୁରର ବାଙ୍କସାହି, ସେଇଠି ଜଣେ ସ୍ଥାନୀୟ ଯୁବକ ଶୌଚ ପାଇଁ ରାସ୍ତା ପାର ହେଇ ଆରପଟକୁ ଯାଉଥିବା ସମୟରେ ଏକ ଅଜଣା ଗାଡିର ଧକ୍କାର ଶିକାର ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ଯୁବକ ମରିଥିଲେ। ଯେତେବେଳେ ଲୋକମାନେ ତାଙ୍କର ପରିଚୟ ପାଇଥିଲେ, ସିଏ ହେଉଛନ୍ତି ସେ ସ୍ଥାନୀୟ ଲୋକ ଜଗନ୍ନାଥ ନାୟକ। ଲୋକମାନେ ତାଙ୍କର ପରିଚୟ ପାଇବା ପରେ ସ୍ଥାନୀୟ ଲୋକ ସେ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି କରି ବର୍ତ୍ତମାନ ଯେ ରାସ୍ତାରେ ବସିଛନ୍ତି। ତାଙ୍କର ଦାବି ହେଲା ସେଠାରେ ହମ୍ପସ ନିର୍ମାଣ କରାଯାଉ ଏବଂ ଏଇ ଯୋଉ ଗରିବ ଜଗନ୍ନାଥ ନାୟକ, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଇ ଦାବି କରି ସେମାନେ ନରଣପୁର ଡୁବି ରାସ୍ତା ଅବରୋଧ କରି ବସିଛନ୍ତି।
ତେବେ ପ୍ରଣୟ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? କିଭଳି ଭାବେ ରାସ୍ତା ରୋକ ହଟାଯିବ ସେ ନେଇ କିଛି ଉଦ୍ୟମ ଆରମ୍ଭ ହେଲାଣି କି?
ବର୍ତ୍ତମାନ ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। ସେମାନଙ୍କ କହିବା କଥା, ସରପଞ୍ଚ ଆଉ ବିଡିଓ ଆସିକି ପହଞ୍ଚିଲା ପରେ ସବୁ ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେବେ, କ୍ଷତିପୂରଣ ଦେବେ, ହମ୍ପସ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବେ, ତାପରେ ଯାଇକି ରାସ୍ତା ରୋକ ହଟିବ। ସେମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ବର୍ତ୍ତମାନ ଯାଏ।
ତେବେ ପ୍ରଣୟ, ସମ୍ପୃକ୍ତ ଅଞ୍ଚଳରେ ଏଭଳି ଦୁର୍ଘଟଣା ପ୍ରଥମ ନା ଏହା ପୂର୍ବରୁ ମଧ୍ୟ ଏଭଳି ଦୁର୍ଘଟଣାର ନଜିର ରହିଛି?
ପୂର୍ବ, ସବୁଠାରୁ ବଡ କଥା ହେଲା କେନ୍ଦୁଝର ସବୁବେଳେ ଜାଣିଥିବେ, ସବୁବେଳେ ମାନେ ଆକ୍ସିଡେଣ୍ଟ, ମାନେ ଅଧିକ ଆକ୍ସିଡେଣ୍ଟ ହିସାବରେ ଗଣତି କରାଯାଏ। ଏଇ ରାସ୍ତାର ବିଭିନ୍ନ ଜାଗାରେ ପ୍ରାୟ ପ୍ରତିଦିନ ଗୋଟିଏ ନା ଗୋଟିଏ ଆକ୍ସିଡେଣ୍ଟ ହେଇଥାଏ, ଯୋଉ ଆଉ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁକରି ଏହା ଉପରେ ମାନେ ପରିବହନ ବିଭାଗ ହଉ କିମ୍ବା ପୋଲିସ ବିଭାଗ ହଉ, ଏମାନଙ୍କର ଅଙ୍କୁଶ ନଥିଲା ଭଳିଆ ଲାଗେ, ଯୋଉଥିପାଇଁ କି ବାର ବାର ଦୁର୍ଘଟଣା ହୁଏ ଆଉ ଲୋକମାନେ ମୃତ୍ୟୁବରଣ କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବାଙ୍କସାହିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେପଟେ କ୍ଷତିପୂରଣ ଦାବି କରି ନରଣପୁର ଡୁବୁରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଣୟ ପାଣି।